ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପାଳିତ ହୋଇଯାଇଛି ଓଡ଼ିଶା ଇତିହାସର ଅବିସ୍ମରଣୀୟ ଦିନ ଉତ୍କଳ ଦିବସ। ମଧ୍ୟପ୍ରଦେଶର ଅମରକଣ୍ଟକ ସ୍ଥିତ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଆ ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କ ଗହଣରେ ମହାସମାରୋହରେ ପାଳିତ ହୋଇଯାଇଛି ଏହି ଗୌରବର ଦିନ। ଓଡ଼ିଶା ଗଠନର ମୁଖ୍ୟ ପୁରୋଧାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଆଇଜିଏନ୍ଟିୟୁର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମ୍ବଲପୁରୀ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ଏହି ଅବସରରେ ସେ ଓଡ଼ିଶାର କଳା ସଂସ୍କୃତିର ଗାଥା ନେଇ ଅଭିଭାଷଣ ରଖିଥିଲେ।
ନା ଫେନ୍ नहीं है, ଯୋଉଠି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସଦ୍ଭାବନା ନାହିଁ, ସେଇଠି କିଛି ନାହିଁ। ବର୍ଷା ଝଡ଼ି ଖୋଜିବା ପାଇଁ ଦେଇଛି। ତେବେ ଗୋଟେ ଜିନିଷ ପଚାରିବି ତୁମକୁ। ଓ ରବ୍ବା।
ସେହିଭଳି ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ ବିଜ୍ଞାନ ସଞ୍ଚାରକ ଲକ୍ଷ୍ମୀନାରାୟଣ ବକ୍ସି। ସେ ଛାତ୍ର ଓ ଛାତ୍ରୀମାନଙ୍କୁ ନିଜର ଅନ୍ତର୍ନିହିତ ଗୁଣ ବିକାଶ କରିବା ସହ ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିବାରୁ ଆହ୍ୱାନ ଦେଇଥିଲେ। ସେହିଭଳି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାରରେ ବିଦ୍ୟାର୍ଥୀମାନେ ବହୁ ମାତ୍ରାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଆଜିର ଉତ୍କଳ ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଇଜିଏନ୍ଟିର ଓଡ଼ିଆ ପରିବାର ଆମ ଘରେ ଘରେ ପ୍ରଚଳିତ ମାଣବସା ଗୁରୁବାରର ଗୋଟେ ଛୋଟ ଝଲକ ଆଜି ଏଇ ଉତ୍କଳ ଦିବସ ଅବସରରେ ଆମ ସବୁ ସାଙ୍ଗସାଥିମାନଙ୍କୁ, ଟିଚରମାନଙ୍କୁ ଦେଖେଇଲୁ। ସେଥିଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଉ ମୁଁ ଅମରକଣ୍ଟକ ଆଇଜିଏନ୍ଟିୟୁର ବିଏଡ଼୍ ସେକେଣ୍ଡ ସେମ୍ର ଛାତ୍ରୀ। ଆଉ ଆଜି ଆମେ ଉତ୍କଳ ଦିବସ ବହୁତ ଧୁମଧାମରେ ମନେଇଛେ ଆମର ୟୁନିଭର୍ସିଟିରେ, ଯାହା ଓଡ଼ିଆ ପରିବାରର ସଦସ୍ୟ ତଥା ଅନ୍ୟ ସଦସ୍ୟମାନଙ୍କ ସାଙ୍ଗରେ ବି ଡାକି ତାଙ୍କୁ ବହୁତ ଧୁମଧାମରେ ଆମେ ଆଜି ଉତ୍କଳ ଦିବସ ପାଳନ କରିଛୁ। ଆଉ ଆମର ଗହଣରେ ଆଜି ଆମେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ପାଇଥିଲୁ, ଯେଉଁଟାକି ବହୁତ ଗର୍ବର ବିଷୟ। ବହୁତ ଖୁସି ଲାଗୁଛି, ଆମେ ଅନ୍ୟ ଗୋଟେ ଷ୍ଟେଟ୍କୁ ଆସିକି ଆମ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରିପାରୁଛୁ। ଏଇଟା ଗୋଟେ ବହୁତ ଖୁସିର ବିଷୟ।
ଆଜି ଆମେ ଏପ୍ରିଲ 1 ତାରିଖ ଆଇଜିଏନ୍ଟିୟୁ ଅମରକଣ୍ଟକରେ ଆମେ ଉତ୍କଳ ଦିବସ ପାଳନ କରିଛେ। ବହୁତ ଧୁମଧାମରେ ପାଳନ କରିଛେ। କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି, ଯେମିତିକି ଢେମସା ହେଲା, ସମ୍ବଲପୁରୀ ହେଲା, ବିଭିନ୍ନ ପ୍ରକାର ସେମାନେ ନିଜର କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ ସହିତ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ବହୁତ ଦିନରୁ ଆମେ ପ୍ରିପେୟାର ହେଉଥିଲୁ କି ଏଇ ଦିନଟିକୁ କେମିତି ଆମେ ବହୁତ ଭଲ ଭାବରେ ପାଳନ କରିବୁ।
ପ୍ରଫେସର ସୌଭାଗ୍ୟ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡିନ୍ ଡକ୍ଟର ଜ୍ଞାନରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶାର କଳା ସଂସ୍କୃତିକୁ ନେଇ ସଙ୍ଗୀତ, ନୃତ୍ୟ ଓ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।